ତେବେ ଆପଣଙ୍କର ଦର୍ଶକ ମାନେ, ମୋ ଦର୍ଶକ ମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ଭାଇ, ଆପଣଙ୍କର ଲଭ୍ ମ୍ୟାରେଜ ନା arrange marriage?
Love marriage.
Love marriage. ତେବେ ଏଇ କ୍ୱେଶ୍ଚନଟି ଭାଉଜକୁ ହିଁ ମୁଁ ପଚାରିବି। ତେବେ ଭାଉଜ ହିଁ ତାଙ୍କ ଷ୍ଟୋରିଟା କିଛି କହିବେ, କେମିତି କଣ କେମିତି ଲଭ୍ ହେଇଥିଲା?
ଆମର 2020ରେ ଜାନୁଆରୀ 12 ତାରିଖ ଦିନ ଫାଷ୍ଟ ଦେଖା ହେଇଥିଲା। ମୁଁ ଏମିତି ଗୀତ ଗାଏ, ମାନେ ଏତେ ତ ଫେମସ ଆମେ ନୁହଁ, ନିଜର କଣ୍ଠ ବଞ୍ଚେଇ ରଖିବା ପାଇଁ କିଛି ଗାଉଛୁ। ତ ଷ୍ଟୁଡିଓକୁ ଆସିଥିଲୁ, ସେତେବେଳେ ପ୍ରଡ୍ୟୁସର ଥିଲେ ତୁମ ଭାଇ। ତ ତାଙ୍କ ଚ୍ୟାନେଲର ଗୀତ ହିଁ ମୁଁ ଗାଇଥିଲି ଫାଷ୍ଟ। ତ ସେତେବେଳେ ଦେଖା ହେଇଥିଲା, ନମ୍ବର ଦିଆ ନିଆ ହେଇଥିଲା। ତାପରେ ଏମିତି ଭାଇ ଭାଇ ସମ୍ପର୍କ ହେଇକି ହିଁ ଆମେ କଥା ହଉଥିଲୁ। ଏମିତି ଆମେ ଗୋଟିଏ ବନ୍ଧନରେ ବାନ୍ଧି ହେବୁ, ଏମିତି ମାନେ ଆମର ମ୍ୟାରେଜ ହେଇଯିବ, ସେ କଥା ମୁଁ କେବେ ଭାବି ନଥିଲି। ଏମିତି ଭାଇ ଭାଇ ଏମିତି ଚାଟିଂ କଥା, ଏମିତି ଭାଇ ହିଁ ଡାକୁଥିଲି ହେଲା। ତାପରେ ସେମିତି ସେମିତି ସେ ମତେ କହିଲା କି ମୋ ମାଙ୍କର ଦେହ ଖରାପ ଆଉ ଘରେ ମତେ କହୁଛନ୍ତି ଯେ ବାହା ହେବା ପାଇଁ, ତମେ ଗୋଟେ ଝିଅ ମୋ ପାଇଁ ଠିକ କରିଦିଅ। ତାପରେ ମୁଁ ସେତେବେଳେ +3 ଫାଇନାଲ ଇୟରରେ ଥିଲି। ତାପରେ ଠିକ ଅଛି, ମୁଁ କହୁଛି ତମ ପାଇଁ ମୁଁ ଝିଅ ଠିକ କରିଦେବି। ତାପରେ ମୁଁ କିଛି ଦିନ ପରେ ଆହୁରି କଲ୍ କଲେ, ମତେ ପଚାରିଲେ କଣ ପାଇଲ ନା? ତାପରେ ମୁଁ କହିଲି ନା, ପଚାରିଛି ଯେ ରୁହ, ମିଳୁନାହାନ୍ତି। ଆଉ ତାପରେ ମାନେ କହିଲେ କି ଯଦି ତମେ ପାଇପାରିବନି ତାହେଲେ ମୁଁ ତୁମକୁ ହିଁ ବାହା ହେବି ବୋଲି କହିଲେ। ତାପରେ ସେମିତି କଥା ହେଇ ହେଇ ହେଇଗଲା ଆଉ।
ଆଚ୍ଛା, ତ ଭାଇ, ବାହାଘର କେମିତି ହେଇଥିଲା? ରୀତିନୀତି ହିସାବରେ ହେଇଥିଲା ନା ସେମିତି କିଛି ଅଲଗା ଟାଇପ ର ହେଇଥିଲା?
ନା, ସେତେବେଳେ ତ ଆମର ଲକଡାଉନ ଚାଲିଥିଲା, ଯୋଉ ପ୍ରବଳ ମାଡ ମାରୁଥିଲେ ପୋଲିସ ଗୁଡା, ମାନେ ବାହା କରିବା ପାଇଁ ଦଉନଥିଲେ। ପାର୍ଟି ଫାଟି ବି କିଛି ନାହିଁ, ଭୋଜି ଫୋଜି କି ନାହିଁ। ଏମିତି ବାଇକ ରେ ଗଲୁ ତାଙ୍କ ଘରକୁ। ସେଇ ତିନିଟା ବାଇକ ନେଇକି ଯାଇଥିଲୁ। ସେଠି ଗାଁ ଲୋକ ସାଙ୍ଗରେ କଥାବାର୍ତ୍ତା ହେଲୁ, ଆମେ ଡାଇରେକ୍ଟ ଘରକୁ ଯାଇକି ସେଇଠୁ ଆଣିଥିଲୁ।
ଆଚ୍ଛା, ଆଉ ଏଇଠି ଘରେ ଆସିକି?
ଏଠି ଆସିକି ଯାହା ଆମର ରୀତିନୀତି ଅଛି ଗାଁର, ସେମିତି ପୁରା ସାଦା ସିଧାରେ। ତାପରେ 2-3 ବର୍ଷ ପରେ ଯାଇ ଯାହା ଭୋଜି ଭାତ ହେଇଛି, ନହେଲେ ସେମିତିରେ ଛିଡି ଯାଇଥିଲା।
ଆଚ୍ଛା, ତେବେ ଆପଣଙ୍କର ଆଉ ଜଣଙ୍କର ପ୍ରଶ୍ନ ରହିଛି ଆପଣଙ୍କର ଦର୍ଶକ ମାନଙ୍କର, ଆପଣଙ୍କ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ ଆଉ ଆପଣଙ୍କର ଫ୍ୟାମିଲିରେ କିଏ କିଏ ଆଉ କିଏ କିଏ ଅଛନ୍ତି ସେଇ ବିଷୟରେ କିଛି କୁହନ୍ତୁ।
ଆକ୍ଚୁଆଲି ଆମର ବହୁତ ବଡ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି। ଏବେ ଆମ ବାପା ମାନେ ଦି ଜଣ ଅଛନ୍ତି ଆଉ ଏକାଠି ହିଁ ଅଛୁ ପ୍ରାୟ ଏବେ। ଆଗକୁ କଣ ହେବ ଯାହା କହି ହଉନି, କିନ୍ତୁ ଏବେ ଭଗବାନଙ୍କ ଦୟାରୁ ଏକାଠି ଅଛୁ।
ବାସ୍, ଆପଣ ଏକାଠି ହିଁ ରହିଥାନ୍ତୁ, ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଉ ମୁଁ ଯାହାଙ୍କୁ ମାନେ ୟାଙ୍କ ବାପା, ମାନେ ମୋ ବାପା ଯିଏ, ସେ ଏବେ ଅଛନ୍ତି ଝୁନକା ପାହାଡି ସ୍କୁଲରେ ହେଡମାଷ୍ଟର ଅଛନ୍ତି। ଆଉ ଶାଶୁ ତ କିଛି କରନ୍ତିନି। ଆମର ତ ବହୁତ ସାରା ଛେଳି ଅଛନ୍ତି, ଭିଡିଓରେ ଦେଖିଥିବେ, ଆଉ ତାକୁ ଚରଉଛନ୍ତି। ଆମ ଗୋଟେ ଦିଟା ନଣନ୍ଦ ଅଛନ୍ତି। ବଡ ନଣନ୍ଦ ଜେଲ ୱାର୍ଡର ଅଛନ୍ତି ଯାଜପୁରରେ, ଆଉ ଛୋଟ ନଣନ୍ଦ ଏମିତି ହିଁ ଘରେ ଅଛନ୍ତି।
ଆଚ୍ଛା, ତେବେ ଆଉ କିଛି ପ୍ରଶ୍ନ ଆପଣଙ୍କର ଦର୍ଶକ ମାନଙ୍କର ରହିଛି ଯାହା ଆମେ ପଚାରିବା। ଆଉ ଗୋଟେ ପ୍ରଶ୍ନ ରହିଛି, ଭାଇ, କିଏ ଫାଷ୍ଟ ପ୍ରପୋଜ କରିଥିଲା, ଭାଉଜ ନା ଆପଣଙ୍କୁ ପ୍ରପୋଜ କରିଥିଲେ?
ସେମିତି ତ ମୁଁ ଫାଷ୍ଟ କରିଥିଲି।
ଆଚ୍ଛା। ପ୍ରଥମ ଯେତେବେଳେ ପ୍ରପୋଜ କଲେ ସେତେବେଳେ ଡାଇରେକ୍ଟଲି ହଁ କହିଦେଇଥିଲେ ନା?
ସେତେବେଳେ ଆଉ ଏଇ ତ ଫୋନ ଯୁଗଟା ଏଇଟା ତ, ଫୋନ ମାଧ୍ୟମରେ ହିଁ ଆମର ପ୍ରପୋଜ ହେଇଥିଲା।
ତେବେ ଫାଷ୍ଟ କଣ କହିଥିଲେ?
ହଁ ହିଁ କହିଥିଲେ।
ହଁ କହିଥିଲେ। ତେବେ ଭାଇ ଫାଷ୍ଟ ପ୍ରପୋଜ ରେ ହିଁ ଭାଉଜଙ୍କୁ ପଟାଇ ଦେଇଥିଲେ। ତେବେ ଆଉ ଗୋଟେ କ୍ୱେଶ୍ଚନ ରହିଛି, ୟୁଟ୍ୟୁବ ରେ ଫାଷ୍ଟ ପେମେଣ୍ଟ କେତେ ଆସିଥିଲା ଆଉ ସେଦିନ କେତେ ଖୁସି ଲାଗିଥିଲା?
ଆଉ ସେ 10,000 ଉପରକୁ ଆସିଥିଲା। ଆଉ ବହୁତ ହିଁ ଖୁସି ଲାଗିଥିଲା।